ଟାର୍ଗେଟ କରିବାଟା ସହଜ। ପ୍ରମିଳା ମାଙ୍କ ପରି ଯାଇକିରି ସମସ୍ତଙ୍କ ସାଥିରେ ଲଢ଼ିକିରି, ବୁଝିଲୁ ନା, ଜୀବନ ସାଥିରେ ବାଜି ଲଗେଇକି ଲଢ଼ିବାଟା ବହୁତ କଷ୍ଟ। ଏସି ରୁମ୍ରେ ବସିକି ଲିପଷ୍ଟିକ୍ ଲଗେଇକିରି କହିବାଟା ବହୁତ ସହଜ। କାହିଁ ତୋ ମୁହଁଟା ଭଲେଇକି ଦେଖାତି, ଭଲେଇକି ଲାଇଟ୍ ଆଲୁଅ ପକେଇକିରି ତୋ ମୁହଁଟା ଦେଖା। ତୋ ମୁହଁଟା ମୁଁ ଦେଖିବାକୁ ଚାହୁଁଛି, ତୁ କେମିତିକାର ଝିଅ। ଝିଅ ନା ଝିଅ ରୂପରେ ତୁ ଗୋଟେ କଳଙ୍କ। ମୋ ପ୍ରମିଳା ମା ଶଙ୍କୁନି ନୁହନ୍ତି, ତୁ ହଉଛୁ ମନ୍ଥରା, ବୁଝିଲୁ? ତୁ ହଉଛୁ ମନ୍ଥରା। ତୁ କ'ଣ କରୁଛୁ ନା, ତୋ କୁମନ୍ତ୍ରଣାରେ ମା ସୀତାଙ୍କୁ ବନବାସ ପଠେଇଲୁ। ସୀତୟା ହରଣ ରାବଣ ମରଣ। ଆଜି ବି ସେଇଟା ହବ, ନିଶ୍ଚୟ ହବ। ଧର୍ମର ହେବ ଜୟ, ଅକ୍ଷୟ ହେବ ପୁଣ୍ୟ ଜଗତେ, ଧର୍ମର ହେବ ଜୟ। ମା ବାପାର ନିଶ୍ଚୟ ଜୟ ହେବ। ଯାହାର ଜିନିଷ ତା ପାଖକୁ ଆସିବ, ଧର୍ମର ହେବ ଜୟ। ସେଥିପାଇଁ ତୁ ପ୍ରମିଳା ମା ଉପରକୁ ଆଙ୍ଗୁଠି ଦେଖାନା। ତୁ ପ୍ରଥମେ ମା ନିଜେ ସୁଧୁରି ଯା, ବୁଝିଲୁ? ନିଜେ ସୁଧୁରି ଯା, ତାପରେ ଅନ୍ୟ ଉପରକୁ ଆଙ୍ଗୁଠି ଦେଖୁ। ନିଜ ଉପରକୁ ଦେଖେ, ତୁ ନିଜେ କୋଉଠି ଭୁଲ ଅଛୁ ପ୍ରଥମେ ଦେଖେ। ତୁ ଝିଅ ପରା, ହଁ, ତୁ ଗୋଟେ ଝିଅ ପରା। ତୋ ମା ତୋତେ ଦେଇପାରିବ? ଗୋଟେ ମଦୁଆ ଗଞ୍ଜୁଡ଼ା ହାତରେ ଦେଇପାରିବ? ତୁ ମୋ ଝିଅ ଉପରେ କହିବାକୁ ଅଧିକାର ତୋତେ ଦେଲା କିଏ? ମୋ ଝିଅର ଭବିଷ୍ୟତ, ମୋ ଝିଅର ଭଲ ମନ୍ଦ କଥା ମୁଁ ଅଛି ଚିନ୍ତା କରିବାକୁ, ତୁ ଚିନ୍ତା କରନା ମୋ ଘର ଉପରେ। ତୋ ଘର ତୁ ଦେଖେ। ତୁ ଯଦି ବାହା ହେଇନୁ ତାହେଲେ ତୋ ମା ବାପାର କଥା ଦେଖେ, ଯଦି ବାହା ହେଇଛୁ ତୋ ନିଜ ଘର କଥା ଦେଖେ। ଆଉ ଭଗବାନ କରନ୍ତୁ ତୁ କେବେ ବି ମା ହେବୁନୁ, ସେମିତି କରନ୍ତୁ। ଏ ଝିଅ, ତମେ ଦିଟା ମାର ହୃଦୟକୁ କନ୍ଦଉଛ। ପ୍ରମିଳା ମାକୁ ଆଙ୍ଗୁଠି ଉଠିବା ପୂର୍ବରୁ ନିଜକୁ ପ୍ରଥମେ ଦେଖ, ବୁଝିଲ? ପ୍ରମିଳା ମା ମୋର ନାରୀ ନୁହନ୍ତି, ନାରାୟଣୀ, ବୁଝିଲ ନା? ସିଏ ଏ ବୟସରେ ଯେଉଁ ପ୍ରକାର ସାହାଯ୍ୟର ହାତ ବଢ଼େଇକି ଲୋକମାନଙ୍କର ସେବା କରୁଛନ୍ତି, ଏତିକି ଆସିକି ଦେଖ। ଆଜି ଦିଟା ମାର ହୃଦୟକୁ ତମେ କନ୍ଦେଇଛ। ଆଉ ମା ହେବାର ତମେ ଯୋଗ୍ୟ ନାହିଁ, ବୁଝିଲ ନା? ମା ହେବା ପାଇଁ ତମେ ଯୋଗ୍ୟ ନାହିଁ। ପ୍ରମିଳା ମା ଉପରକୁ, ମୋ ପ୍ରମିଳା ମା ବିରୁଦ୍ଧରେ ଗୋଟିଏ ଶବ୍ଦ ବି ମୁଁ ଶୁଣିବିନି। ମୋ ମା ମୋ ପାଇଁ ନାରୀ ନୁହନ୍ତି, ନାରାୟଣୀ, ବୁଝିଲ ତ? ସାବଧାନ ହେଇଯାଅ। ଆଉ ମୋ ଘର ବିଷୟରେ ମନ୍ତବ୍ୟ ଦେବାକୁ ତୁମ ଅଧିକାର ଦେଲା କିଏ? ମୋ ଘରେ କ'ଣ ହେଇଛି, ମୋର ଜୀବନ, ମୋର ଝିଅ, ମୁଁ ଜାଣିଛି, ମୁଁ ଚିନ୍ତା କରିବି। ମୁଁ ଅଛି, ବଞ୍ଚିଛୁ ଆମେ, ମା ବାପା ବଞ୍ଚିଛୁ। ତମ ଘର ତମେ ସମ୍ଭାଳ। ଯଦି ବାହା ହେଇଛ ନିଜ ଘର ସମ୍ଭାଳ, ବାହା ନ ହେଇଛ ଯଦି ନିଜ ମା ବାପାର କଥା ସମ୍ଭାଳ। ତମ ମା ବାପାକୁ ତମକୁ ଦେଇପାରିବେ ଗୋଟେ ମଦୁଆ ଗଞ୍ଜୁଡ଼ି ହାତରେ? ନା ତମେ ଯଦି ବାହା ହେଇଛ ତମ ଝିଅକୁ ତମେ ଦେଇପାରିବ ଗୋଟେ ଗଞ୍ଜୁଡ଼ା ହାତରେ? ନାଇଁ ତ, ବାଧିବ। ମୋ ଝିଅ ବୋଲି କହିଦେଉଛୁ। ଆଉ ଭଗବାନ ତୋତେ ମା କେବେ ନ କରନ୍ତୁ। ମୋ ପ୍ରମିଳା ମା ବିରୁଦ୍ଧରେ ଗୋଟିଏ ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ସୁଧୁରି ଯା, ବୁଝିଲୁ ତ?